ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ମୁଁ କହିବି ଏକ ସୁନ୍ଦର କାହାଣୀ ବିଷୟରେ। କାହାଣୀର ନାମ ବୁଦ୍ଧିଆ ପରାମର୍ଶଦାତା। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶୁଣିବା। ଜଣେ ରାଜା ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତିଙ୍କୁ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତ କଲେ। କିନ୍ତୁ ସେହି ବ୍ୟକ୍ତି ଜଣକ ଥିଲେ ଅସାଧୁ। ସେ ରାଜାଙ୍କ ନିକଟତମ ହେବାର ସୁଯୋଗ ନେଇ ଅଜସ୍ର ଅର୍ଥ ହଡ଼ପ କଲେ। କିଛି କାଳ ପରେ ରାଜା ଏ ସମ୍ପର୍କରେ ଜାଣିଲେ ଏବଂ ଅତ୍ୟନ୍ତ ଦୁଃଖିତ ହେଲେ। ସେ ତାଙ୍କୁ ନିଜ ପାଖକୁ ଡକାଇଲେ ଏବଂ ଅତ୍ୟନ୍ତ ଭାରୀ ଗଳାରେ କହିଲେ, "ମୋତେ ଆଉ କିଛି କୁହ ନାହିଁ, ମୋ ସାମ୍ନାରୁ ଚାଲିଯାଅ। କାରଣ ତୁମେ ମୋ ସରଳ ବିଶ୍ୱାସର ସୁଯୋଗ ନେଇ ମୋ ପ୍ରତି ବିଶ୍ୱାସଘାତକତା କରିଛ। ତୁମ ବିଚକ୍ଷଣ ବୁଦ୍ଧି ମୋତେ ପୂର୍ବରୁ ବହୁ ବିପଦରୁ ରକ୍ଷା କରିଥିବାରୁ ମୁଁ ତୁମକୁ କୌଣସି ଦଣ୍ଡ ଦେଉନାହିଁ। ତୁମେ କେବଳ ମୋ ରାଜ୍ୟ ଛାଡ଼ି ଚାଲିଯାଅ।" ପରାମର୍ଶଦାତା ଅତି ସ୍ଥିର ଭାବେ କହିଲେ, "ମଣିମା, ମୁଁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ଅନ୍ତିମ ପରାମର୍ଶଟିଏ ଦେବି। ଆଜି ମୋ ପାଖରେ ସବୁକିଛି ଅଛି। ପାହାଡ଼ ଉପରେ ପ୍ରାସାଦ, ସମୁଦ୍ର କୂଳରେ ମହଲ, ରାଜଧାନୀରେ ଶଙ୍ଖମର୍ମର ନିବାସ, ସବୁକିଛି ମୋ ପାଖରେ ଆଜି ଅଛି। ରାଜ୍ୟର ସବୁ ଅଞ୍ଚଳରେ ମୋର ଜମିବାଡ଼ି ରହିଛି। ମୁଁ ଯାହା କରିଛି ସେଥିରେ ମୋର ସାତ ପୁରୁଷ ବସି ଖାଇବେ। ଏବେ ମୋର ଆଉ ବିଶେଷ କିଛି କରିବାର ନାହିଁ। କିନ୍ତୁ ମୋ ପରେ ଆପଣ ଯାହାକୁ ମୋ ସ୍ଥାନରେ ରଖିବେ, ସେ ପୁଣି ମୂଳରୁ ସବୁ କିଛି ଆରମ୍ଭ କରିବ।" ରାଜା ମଧ୍ୟ ବୁଦ୍ଧିମାନ ଥିଲେ। ସେ ତାଙ୍କ ପରାମର୍ଶଦାତାଙ୍କ କଥା ମାନି ତାଙ୍କୁ ଯିବାକୁ ଦେଲେ ନାହିଁ ଓ ପୂର୍ବବତ୍ ପାଖରେ ରଖିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଆପଣ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।